ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁର ଅଧିକାର ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ। ଲାଲି କହିବେ, ସେମିତିରେ ବି ମୁଁ ତୋତେ ପାଦ ଛୁଇଁବାକୁ ଦେଇନଥାନ୍ତି ରେ ମା, କିନ୍ତୁ କାହିଁକି କେଜାଣି ତୁ ନା ତୁ ମୋ ସୁନ୍ଦରୀ ଭଳିଆ ଲାଗୁଛୁ। ଏଇଥିପାଇଁ ମୋ ମନ ଭିତରୁ କେବଳ ତୋ ପ୍ରତି ଆଶୀର୍ବାଦ ଆସୁଛି ରେ ମା। ତାପରେ ମୁକ୍ତି କହିବେ, ମିଷ୍ଟର ଦାସ, ତାଙ୍କର କ'ଣ ହେଇଛି? ଆଉ ତାପରେ ସେଠି ଆଦି କହିବେ, ତାଙ୍କର ତ କିଛି ହେଇନି। ଆଉ ତାପରେ ମୁକ୍ତି ଭାବିବେ, ନିଶ୍ଚୟ ତ କିଛି ନା କିଛି ଜେଜେମାଙ୍କର ହେଇଛି ଆଦି, ସେଥିପାଇଁ ତ ତାଙ୍କ ଅବସ୍ଥା ଏମିତି ହେଇଯାଇଛି। ସେତେବେଳେ ଜେଜେମାଙ୍କ ରୋଲ୍ ଚାଲିଥିଲା, ଜେଜେମାଙ୍କ ବିନା କୌଣସି ଡିସିସନ୍ ନିଆଯାଉନଥିଲା। ଆଜି ଏମିତି ଅବସ୍ଥା। ଆଦି କହିବେ, ଆପଣ ସଡ଼ନଲି ଏଠି କେମିତି ଆସିଗଲେ? ଯଦି କିଛି ଅର୍ଜେଣ୍ଟ ଥିଲା ଆପଣ ମୋତେ କଲ୍ କରିଦେଇଥାନ୍ତେ ନା। ନନା କହିବେ, ଚାଲନ୍ତୁ ଏବେ ମୁକ୍ତିଙ୍କର କ୍ରିୟାକର୍ମ ଆରମ୍ଭ କରିବା। ଆଉ ତାପରେ ଏପଟେ ଜୟ କହିବେ, ଜୟ କହିବେ, ନତାଶା, ମୋତେ ବହୁତ ଡର ଲାଗୁଛି, ମୁକ୍ତି ସମସ୍ତଙ୍କ ସାମ୍ନାରେ ମୁକ୍ତି କୁହାଇ ଦେବ କି ଆମେ ତାଙ୍କୁ ପାହାଡ଼ରେ ଠେଲି ଦେଇଥିଲୁ ବୋଲି। ସିଏ ଏବେ ଗୋଟେ ବର୍ଷ ପରେ ସମସ୍ତଙ୍କୁ ଶିକ୍ଷା ଦେବା ପାଇଁ ଆସିଛି। ଆଉ ତାପରେ ଧନଶ୍ରୀ ପୁରା ଡରି ଯାଇଥିବେ। ନତାଶା କହିବେ, ସେମିତି କିଛି ବି ହେବନି ଜୟ, don't worry. ତାକୁ ମାରିବା ପାଇଁ ତମେମାନେ ସାଥ ଦେଇଥିଲ, ବଟ୍ ତାର ମେନ୍ ଟାର୍ଗେଟ୍ ହେଉଛି ମୁଁ। ସେ ତମମାନଙ୍କଠୁ ଅଧିକ ମୋ ଉପରେ ରାଗିଛି, ସେ ମୋତେ ଘୃଣା କରୁଛି। ୱାଓ, ତା ସାହସକୁ ତ ମାନିବାକୁ ପଡ଼ିବ। ସେ ମରିଯାଇଛି ବୋଲି ଇଡିଙ୍କୁ ଜଣାଇବା ପାଇଁ ଆଉ ସେ ଅମ୍ବିକା ବୋଲି ନିଜକୁ ପ୍ରୁଭ୍ କରିବା ପାଇଁକି ସେ ନିଜର ଡେଥ୍ ଆନିଭର୍ସରୀକି ଘରକୁ ଆସିଛି। ସେ ସମସ୍ତଙ୍କୁ ଏଇଆ ଦେଖିବାକୁ ଚାହୁଁଛି ଯେ ମୁକ୍ତିର ଡେଥ୍ ଆନିଭର୍ସରୀ ତାକୁ କୌଣସି ବି ଫରକ ପଡ଼ୁନି। ଧନଶ୍ରୀ କହିବେ, ତଥାପି ଯଦି ସେ ପିଇସି ନାନୀକୁ ସତ କଥା କହିଦିଏ ତାହେଲେ କ'ଣ ହେବ? ହଁ, ତାପରେ ନତାଶା କହିବେ, ନାଇଁ ଆଣ୍ଟି, ମୁଁ ତାକୁ ବହୁତ ଭଲ ଭାବରେ ଜାଣିଛି, ସେ ସେମିତି କିଛି ବି କରିବନି। ଜୟ କହିବେ, ମୋତେ ତ ଲାଗୁଛି ତା ପ୍ଲାନ୍ କିଛି ଅଲଗା ଅଛି। ସେ ଏଇଆ ଦେଖିବାକୁ ଚାହୁଁଛି ଯେ ତମେ ଏତେ ସବୁ ପ୍ଲାନ୍ କଲ, ତଥାପି ମୁଁ ବଞ୍ଚିଗଲି। ଆଉ ତାପରେ ସିଏ ଏବେ ଆମ ମୁଣ୍ଡରେ ବସିକି ତାଣ୍ଡବ କରୁଛି, ଆମେ ତାର କିଛି ବି କରିପାରିବାନି। ନତାଶା କହିବେ, ସେ ଯଦି ଏମିତି ଭାବୁଥାଏ ନା, ତାହେଲେ ଏଇଟା ହେଉଛି ତା ଲାଇଫ୍ର ଗୋଟେ ବଡ଼ ମିଷ୍ଟେକ୍। ଆଉ ମୁଁ ତାର ଏଇ ପାଗଳାମି ଆଉ ମୂର୍ଖାମି ପାଇଁ ଏମିତି ଦଣ୍ଡ ଦେବି ଯେମିତି ତା ପାଦ ତଳୁ ମାଟି ଖସିଯିବ। ଏଥର ସମୟ ଆଉ ସୁଯୋଗ ମୋ ହାତରେ ରହିବ। ଏପଟେ ଜେଜେମା କ'ଣ କରିବେ? ମୁକ୍ତିଙ୍କ ଫଟୋରେ ଫୁଲହାର ଦେବେ ଆଉ ବହୁତ ମନ ଦୁଃଖ କରୁଥିବେ। ପଣ୍ଡିତ ମୁକ୍ତିଙ୍କୁ ଦେଖି କହିବେ, ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଆପଣ ବସନ୍ତୁ। ଆଉ ତାପରେ ମୁକ୍ତି କହିବେ, ପଣ୍ଡିତେ, ଆମେ ଦୁଇ ଜଣ ହଜବେଣ୍ଡ ୱାଇଫ୍ ନୁହଁ। ମୁଁ ଜାଣିନି ୟାଙ୍କ ୱାଇଫ୍ କେଉଁଠି ଅଛନ୍ତି, କିନ୍ତୁ ମୁଁ ୟାଙ୍କ ୱାଇଫ୍ ନୁହଁ। ନନା କହିବେ, କ୍ଷମା କରିବେ, ମୁଁ ମଣିଷର ଚେହେରା ଦେଖିକି ସବୁକିଛି କହିପାରେ, କିନ୍ତୁ ବୁଝିପାରୁନି ଆଜି କେମିତି ଭୁଲ ହେଇଗଲା। ମୁକ୍ତି କହିବେ, କିଛି କଥା ନାହିଁ ପଣ୍ଡିତେ, ଆପଣ ପୂଜା ଆରମ୍ଭ କରନ୍ତୁ। ଆଉ ତାପରେ ପଣ୍ଡିତ କହିବେ, ଆପଣମାନେ ପ୍ରଥମେ ବସିଯାଆନ୍ତୁ। ଆଉ ତାପରେ ସେଠି ଆଦି କହିବେ, ଆପଣ ତ ନିଶ୍ଚୟ ଡେଥ୍ ଆନିଭର୍ସରୀ ପାଇଁ ଆସିନଥିବେ, ଆଉ ନିଶ୍ଚୟ କିଛି କଥା ଥିବ ସେଥିପାଇଁ ଆସିଛନ୍ତି। ମୁକ୍ତି କହିବେ, ୟେସ୍ ଅଫକୋର୍ସ, ମୁଁ ଏଠିକି ତୁମକୁ ଡିଲ୍ କ୍ୟାନସଲେସନ୍ର ପେପର୍ ଦେବାକୁ ଆସିଛି। We can't work together anymore. ଆଉ ସେ କଥା ଶୁଣିକି ପୁରା ଆଦି ଆଶ୍ଚର୍ଯ୍ୟ ଥିବେ ଆଉ କହିବେ, ଡିଲ୍ କ୍ୟାନସଲ୍ ମାନେ? ଆକ୍ଚୁଆଲି ମୁଁ କିଛି ବୁଝିପାରିଲିନି। ମୁକ୍ତି କହିବେ, ମୁଁ ବୁଝେଇ ଦେଉଛି। ଆଉ ତାପରେ କହିବେ, ତମେ ମୋତେ ପ୍ରମିସ୍ କରିଥିଲ ନା, କିନ୍ତୁ ତମେ ତମ ପ୍ରମିସ୍କୁ ଫୁଲଫିଲ୍ କରିପାରିଲନି। ଆଉ ତାପରେ ବି ତମ ଉଡ଼୍ ବି ୱାଇଫ୍ ମୋ ଘରକୁ ଆସିକି ଏତେ ଡ୍ରାମା କ୍ରିଏଟ୍ କଲେ ଯେ ମୁଁ ସେସବୁକୁ ଏକ୍ସପ୍ଲେନ୍ ବି କରିପାରିବିନି। ଆଉ ସେ ମୋତେ ଧମକ ବି ଦେଇକି ଆସିଛି, ସେ କୁଆଡ଼େ ପ୍ରୁଭ୍ କରିବ ଯେ ମୁଁ ଅମ୍ବିକା ନୁହଁ ମୁକ୍ତି ବୋଲି। କିନ୍ତୁ ଏଇଟା ମୁଁ ଟଲରେଟ୍ କରିବା ବିଲକୁଲ ବି ପସିବୁଲ୍ ନୁହଁ ମିଷ୍ଟର ଦାସ। ମୁଁ ଆକ୍ଚୁଆଲି ଏଠିକି ବିଜନେସ୍ କରିବାକୁ ଆସିଥିଲି, ଡ୍ରାମା କରିବାକୁ କି ଦେଖିବାକୁ ନୁହଁ। ସୋ ବେଟର୍ ହେବ ଯେ ମୁଁ ଏ ନନସେନ୍ସ ଫ୍ୟାମିଲିର ଡ୍ରାମା ଅପେକ୍ଷା ନିଜ ବିଜନେସ୍ରେ ମୁଁ ବେଶୀ ଫୋକସ୍ କରିବି। ଆଦି କହିବେ, Yes, I agree, I understand. ନନା କହିବେ, ଜଲ୍ଦି ଆସନ୍ତୁ ବାବୁ, ପୂଜା ଆରମ୍ଭ କରିବା। ଆଉ ତାପରେ ଆଦି ମୁକ୍ତି ସେଠି ବସିବେ, କାହିଁକିନା ନନା କହିଥିବେ ମୁକ୍ତିକୁ, ଆପଣ ବି ଏଇଠି ବସିପାରିବେ। ଆଉ ତାପରେ ସେ ଆଦିଙ୍କୁ ଦେଖିବାକୁ ଲାଗିବେ ଆଉ ପୁରୁଣା କଥା ଭାବିବାକୁ ଲାଗିବେ। ଏପଟେ ଶାଲିନୀ ଦୌଡ଼ିକି ଆସିବେ, କହିବେ, ତମେମାନେ ଏଠି କ'ଣ କରୁଛ? ଜଲ୍ଦି ତଳକୁ ଆସ, ସେପଟେ ବହୁତ ବଡ଼ ଘଟଣା ଘଟିବାକୁ ଯାଉଛି। ଆଉ ତାପରେ ଶାଲିନୀ କହିବେ, ରିଲାକ୍ସ, ତୁ ତଳେ କ'ଣ ହେଇଛି? ତଳେ କ'ଣ ଭୂତ ଦେଖିଦେଇଛୁ ନା କ'ଣ? ଆଉ ତାପରେ ସେଠି ଶାଲିନୀ କହିବେ, ସେ ମୁକ୍ତି ମାନେ ଅମ୍ବିକା ଆସିଛି। ଆଉ ତାପରେ ସେଠୁ ନତାଶା କହିବେ, ସେଠୁ କ'ଣ ହେଇଗଲା? ସେ ମୁକ୍ତି ହଉ କି ତା ସୋକଲ୍ଡ ମା ହଉ, I don't care. ଆଉ ତାପରେ ନତାଶା କହିବେ, କାହାକୁ ବି ଡରିବା ଦରକାର ନାହିଁ, ଓକେ? ସେ ଭାବୁଛି ସେ ଏଠିକି ଆସିବ ଆଉ ଆମ ସମସ୍ତଙ୍କୁ ଡରେଇ ଦେବ। ଠିକ୍ ଅଛି, ସେ ଯାହା ଭାବୁଛି ଭାବୁତା, ସେ ଯାହା ଚାହୁଁଛି ତାକୁ କରିବାକୁ ଦିଅ, କିନ୍ତୁ ମୋତେ କିଛି ଫରକ ପଡ଼ିବନି। ମୁଁ ଜାଣିଛି ସେ ଯେତେ ଚାଲ ଚଲଉନା କାହିଁକି, କିନ୍ତୁ ଏଣ୍ଡରେ କେବଳ ମୋର ହିଁ ଜିତ୍ ହେବ, and that's final, okay?
ଜୟ, ତମେ କ'ଣ କହୁଥିଲ? ସେ ଆମ ମଜାକ ଉଡ଼େଇବାକୁ ଆସିଛି ଆଉ ଏଇଆ କହିବାକୁ ଆସିଛି ଯେ ସେ ବଞ୍ଚିଛି। ଆଉ ତାପରେ ଶାଲିନୀ କହିବେ, ହଁ ନତାଶା, ମୋତେ ବି ସେଇଆ ଲାଗୁଛି। ଆଉ ନତାଶା କହିବେ, ସେଠୁ କ'ଣ ହେଇଗଲା? ସେ ଆମର କ'ଣ କରିବ? ସେ କିଛି ବି କରିପାରିବନି। ତମେ ତାକୁ ଯେତିକି ଡରୁଛ, ସେ ବି ମୋତେ ସେତିକି ଡରୁଛି। ସେ ଡରୁଛି ଯେ ମୁଁ ତାକୁ ଯେମିତି ସମସ୍ତଙ୍କ ସାମ୍ନାରେ ଦିନେ ଏକ୍ସପୋଜ୍ କରିଦେବି।